ଆମର ଏବେ ଆପଣମାନେ ଜାଣିଥିବେ, କ୍ୟାବିନେଟ୍ ନୂଆ ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତି ଅନୁମୋଦିତ କରିଛନ୍ତି। ତ ସେଥିପାଇଁ ଆମେ ଆଜି ଗୋଟେ ଅଫିସିଆଲ ମିଟିଂ କଲୁ କି ନୂଆ ଡିପାର୍ଟମେଣ୍ଟର କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିବ, ଆଗକୁ ଆହୁରି SHG ମାନଙ୍କୁ ନେଇକି କେନ୍ଦ୍ରାପଡ଼ାରେ କ'ଣ କରିହେବ, ସେଇଥିପାଇଁ ଆମେ ଗୋଟେ ମିଟିଂ।
ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ମୁଖ୍ୟ ଲକ୍ଷ୍ୟ କ'ଣ, ଆଉ ଡିପାର୍ଟମେଣ୍ଟ ଆଗକୁ କେମିତି ବଢ଼ିବ, କ'ଣ ଆସନ୍ତା ବର୍ଷରେ ଆମେ କରିବୁ, ମହିଳାମାନେ କେମିତି ଆଗକୁ ବଢ଼ିବେ, ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନେ କେମିତି ଆହୁରି ରୋଜଗାର କରିବେ, ଆହୁରି ବାହାରକୁ ବାହାରିବେ ମହିଳାମାନେ, ସେ ତାରି
ମିଶନ ଶକ୍ତିର ବ୍ଲକ ଲେଭେଲ ଫେଡେରେସନ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ ଯେଉଁ ମେମ୍ବର୍ସ ମାନେ ଆସିଥିଲେ, ତାଙ୍କ ସହିତ ଗୋଟେ ରାଉଣ୍ଡର ଡିସ୍କସନ୍ ହେଲା। ଏବଂ ତାପରେ ଆମର ଯେଉଁଟା ମିଶନ ଶକ୍ତି ଆଜ୍ ଏ ନ୍ୟୁ ଡିପାର୍ଟମେଣ୍ଟ ଯେଉଁଟା ଫର୍ମେସନ୍ ହେଇଛି, ତ ଫର୍ମେସନ୍ ହେଲା ପରେ ଆପଣଙ୍କର ଯେଉଁ କମ୍ୟୁନିଟି କ୍ୟାଡର ରହିଲେ, ବ୍ଲକ ଲେଭେଲ କ୍ୟାଡର ରହିଲେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ କ୍ୟାଡର ରହିଲେ, ସେମାନେ କେମିତି ଗୋଟେ ସହଯୋଗିତା ଏବଂ ସହଭାଗିତାରେ କାର୍ଯ୍ୟ କରିପାରିବେ, ସେ ରିଲେଟେଡ୍ ଓରିଏଣ୍ଟେସନ୍ ହେଲା। ରିଭ୍ୟୁ ମଧ୍ୟ ଆମର ହେଲା ବିଭିନ୍ନ ଆକ୍ଟିଭିଟିଜ୍, ଯେମିତି ଆମର ମିଶନ ଶକ୍ତିର ମହିଳାମାନେ କେମିତି ଡିଫରେଣ୍ଟ ଡିଫରେଣ୍ଟ ବିଜନେସ୍ ଆକ୍ଟିଭିଟି, ସେଟା ଇଲେକ୍ଟ୍ରିସିଟି ମିଟର ରିଡ଼ିଂ ହଉ, ଛତୁଆ ପ୍ରଡକ୍ସନ୍ ହଉ, MDM ହଉ କିମ୍ବା ଆଗ୍ରୋ ଫାର୍ମିଂ ହଉ, ସର୍ଭିସ୍ ସେକ୍ଟର ହଉ, ସବୁଥିରେ କେମିତି ଆମେ ତାକୁ ଅଧିକରୁ ଅଧିକ ସ୍ୱାବଲମ୍ବୀ କରିପାରିବା ଏବଂ କେମିତି ବ୍ୟାଙ୍କ ଲିଙ୍କେଜେସ୍କୁ ବଢ଼େଇ ପାରିବା ଏବଂ ମିଶନ ଶକ୍ତି ଗୃହ ଯେଉଁଗୁଡ଼ା ପଞ୍ଚାୟତ ଲେଭେଲରେ ସବୁ ସାଙ୍କସନ୍ ହେଇଛି, ତାକୁ କେମିତି ଏକ୍ସପେଡାଇଟ୍ କରିକି କମ୍ପ୍ଲିଟ୍ କରିପାରିବା, ସେଇ ବିଷୟରେ ମ୍ୟାଡ଼ାମ୍ ଆମକୁ ନିର୍ଦ୍ଦେଶ ଦେଲେ।